ଦୁର୍ଘଟଣା। ଆଜି ଜୁନାଗଡ଼ ଥାନା ଅନ୍ତର୍ଗତ କାଲପଳା ମହିଚଳାଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଛପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆକାଉଣ୍ଟାଣ୍ଟ ସ୍ୱର୍ଗତ ସୁଶାନ୍ତ କୁମାର ପାଢ଼ୀ ନିଜ ପରିବାରଙ୍କ ସହ ନିଜ ଧଳା ରଙ୍ଗର ଚାରିଚକିଆ ଯାନରେ ଯାଜପୁରକୁ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଗତକାଲି ସନ୍ଧ୍ୟା ସମୟରେ ଫେରୁଥିବା ବେଳେ କାଲପଳା ମହିଚଳା ନିକଟରେ ଥିବା ଏକ ଗାତରେ ଜମ୍ପ ହୋଇ ନିକଟରେ ଥିବା ଗଛରେ ଚାରିଚକିଆ ଗାଡ଼ି ପିଟି ହେବାରୁ ସେହି ସ୍ଥାନରେ ହିଁ ସୁଶାନ୍ତ ପାଢ଼ୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଛୁଆ ଏବଂ ସ୍ତ୍ରୀ ଏବଂ ସାହି ପଡ଼ିଶାର ବୃଦ୍ଧାଙ୍କ ସାଂଘାତିକ ଅବସ୍ଥାରେ ତାଙ୍କୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଆଣିଥିବା ସୂଚନା ପାଇ ଚପରିଆ ଡକ୍ଟର ଅସିତ କୁମାର ସାହୁ, ଗୋଲାମୁଣ୍ଡା ଡକ୍ଟର ଶାରଦା ପ୍ରସାଦ ସ୍ୱାଇଁ, ନିର୍ମଳ ପ୍ରଧାନ ଏବଂ ଚପରିଆର ଷ୍ଟାଫ୍ ପହଞ୍ଚିଥିଲେ। ଅନ୍ୟପକ୍ଷରେ ତାଙ୍କର ଝିଅ ଏବଂ ପୁଅକୁ ଭୁବନେଶ୍ୱର ଆମ୍ରି ହସ୍ପିଟାଲ ସ୍ଥାନାନ୍ତରିତ ହୋଇଛି ବୋଲି ସୂଚନା ମିଳିଛି। ଆସନ୍ତୁ ଦେଖିବା ଦୁର୍ଘଟଣାର ପରଲା ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତି।